ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାନ ମାମୁନି ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ ଗୁଡ଼ିକ। ଆପଣମାନଙ୍କୁ ମୋ କିଚେନ୍ ଟିପ୍ସ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଘଣ୍ଟି ବି ନିଶ୍ଚିତ ଭାବରେ ବଜେଇବେ, ଯାହାଦ୍ୱାରା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଯାଉଛି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫାଷ୍ଟ ଟ୍ରିକ୍ସଟି ହେଉଛି ପାନିଆକୁ ନେଇକି। ଯେତେବେଳେ ସାଧାରଣତଃ ଭାବରେ ଆପଣ ପାନିଆ କିଣିକି ଆଣିବେ, ସେତେବେଳେ କ'ଣ ହେବ ନା, ଏଇଗୁଡ଼ା ମୁନ ପୁରା ଥିବ, ତ ଆପଣ ଯେତେବେଳେ ମୁଣ୍ଡ କୁଣ୍ଡେଇବେ, କ'ଣ ହେବ ନା, ମୁଣ୍ଡରେ ଫୁଟିଯିବ ବା ଚୁଟିରେ ଟାଣି ହେଇକି ଲାଖି ହେଇକି ରହିବ, ଯାହାଦ୍ୱାରା ଆପଣ ପେନ୍ ପାଇବେ। ତ ଆପଣ ସେ କ'ଣ କରିବେ? ନୂଆ ପାନିଆ ଆଣିଲେ କ'ଣ କରିବେ ନା, ଏହିପରି ଭାବରେ ଗୋଟେ ଗ୍ରେଟର ନେବେ, ଭାବରେ ଘୋରିଦେଲେ କ'ଣ ହେବ ନା, ମୁଣ୍ଡରେ ଯେଉଁ ମୁନ ମୁନ ହେଇକି ଲାଗିଥିବ ପ୍ଲାଷ୍ଟିକ୍, ଯେହେତୁ ପାନିଆ ଗୁଡ଼ା ପ୍ଲାଷ୍ଟିକ୍, ତ ଆପଣଙ୍କର କ'ଣ ହେବ, ସେ ପ୍ଲେନ୍ ପାନିଆ ପ୍ଲେନ୍ ହେଇଯିବ। ପାନିଆ ପ୍ଲେନ୍ ହେଇଗଲେ ଆପଣ ଯଦି ମୁଣ୍ଡ କୁଣ୍ଡେଇବେ, ଆଉ ପାନିଆରେ ମୁଣ୍ଡ ଫୁଟିବ ନାହିଁ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଏ ଟିପ୍ସଟି ହେଉଛି ମୋର ଝାଡ଼ୁକୁ ନେଇକି। ଆମେ ସାଧାରଣତଃ ଭାବରେ ଯେଉଁ ଜିନିଷ ଆଣନ୍ତି, ତ ସେଟା କେମିତି ଅଧିକ ଦିନ ବ୍ୟବହାର ହେବ, ସେ କଥା ଆମେ ଚାହାନ୍ତି। ତ ମୋର ଯେତେବେଳେ ଝାଡ଼ୁଟା ନୂଆ ଆସିଛି, ତ ମୁଁ କ'ଣ କଲେ ମୋର ଅଧିକ ଦିନ ଝାଡ଼ୁଟା ଯିବ ଏବଂ ଛିଣ୍ଡିବନି? କ'ଣ ଦେଖନ୍ତୁ, ମୁଁ କ'ଣ କରୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ତ ରବର ବ୍ୟାଣ୍ଡ ଥିବ। ଯେହେତୁ ଲେଡ଼ିଜ୍, ତ ରବର ବ୍ୟାଣ୍ଡ ତ ସମସ୍ତଙ୍କ ଘରେ ଆଭେଲେବୁଲ୍। ଆଉ କିଛି କିଛି ବି ଅଛି, ଯେଉଁ ରବର ବ୍ୟାଣ୍ଡ ଆମେ ଫୋପାଡ଼ି ଦେଉଛନ୍ତି ଆଉ କାରବାର କରୁନାହାନ୍ତି। ତ ସେତିକିବେଳେ କ'ଣ କରିବେ? ଏଇ ଏମିତିଆ ଫୋପାଡ଼ି ଦେଉଥିବା ବା ଅଦରକାରୀ ରବର ବ୍ୟାଣ୍ଡକୁ ଦେଖନ୍ତୁ, ଏହିପରି ଭାବରେ ରବର ବ୍ୟାଣ୍ଡ ନେଇଯିବେ। ନେଇକି କ'ଣ କରିବେ ଦେଖନ୍ତୁ, ଏହିପରି ବ୍ୟାଣ୍ଡଟେ ଆଣିବେ। ଆଣିକି ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ତ ଠିକ୍ ଏ ପ୍ଲାଷ୍ଟିକ୍ ଉପରେ ଦେଖନ୍ତୁ, ପ୍ଲାଷ୍ଟିକ୍ ଉପରେ ଦେଇଦେବେ। ଦେଇଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଝାଡ଼ୁ ପୁରା ଟାଇଟ୍ ହେଇଯିବ ଏବଂ ଝାଡ଼ୁର ଅଗ ଆଉ ଭାଙ୍ଗିବନି। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନେ ଘରେ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟ୍ରିକ୍ସଟି ମୋର ଇୟରିଂକି ନେଇକି। ସାଧାରଣତଃ ଭାବରେ ଯେତେବେଳେ ଦେଖିବେ ଇୟରିଂ ଆଣିଛନ୍ତି, ତ ପେଞ୍ଚ କେତେବେଳେ କେମିତି ହଜିଯାଏ। ତ ହଜିଗଲେ କ'ଣ ହୁଏ ନା, ଆପଣ ଆଉ ସେଇ ଇୟରିଂଟା ପିନ୍ଧି ପାରନ୍ତିନି। ତ କ'ଣ କରିବେ? ଯଦି ଗୋଟେ ଥିବ, ଗୋଟେ ନଥିବ, ତାର କ'ଣ ଘରେଲୁ ଉପାୟରେ ଆପଣ ଇୟରିଂଟାକୁ ପିନ୍ଧିପାରିବେ? ଦେଖନ୍ତୁ, ମୋ ପାଖରେ ଗୋଟେ ସ୍ପଞ୍ଜ ଅଛି। ତ ସ୍ପଞ୍ଜକୁ ଆପଣ କ'ଣ କରିବେ ନା, ଗୋଟେ କତୁରୀ ସାହାଯ୍ୟରେ ପେଞ୍ଚ ଆକାରର ଛୋଟ ଛୋଟ ସାଇଜ୍ କରିକି କାଟିଦେବେ। କାଟିଦେଲା ପରେ କ'ଣ କରିବେ ନା, ଆପଣ ଇୟରିଂରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଆପଣ କାନରେ ଲଗେଇବେ। ଲଗେଇଲେ ଦେଖିବେ ଆପଣଙ୍କର ଆଉ ପେଞ୍ଚର ଆବଶ୍ୟକତା ପଡ଼ିବନି, ଯାହାଦ୍ୱାରା ଆପଣଙ୍କର କ'ଣ ହେବ ନା, ପଇସା ବି ବଞ୍ଚିବ ଆଉ ଇୟରିଂ ଆପଣ ଆପଣଙ୍କ ମନପସନ୍ଦର ଇୟରିଂ ବି ପିନ୍ଧିପାରିବେ। ଏବଂ ଆଉ ଗୋଟେ ବି ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କର କାନ ଆଉ ଦରଜ ହେବନି। ପେଞ୍ଚରେ ଯଦି କାନ ଦରଜ ହେଉଥିବ, ତ ସ୍ପଞ୍ଜରେ ଦେଇକି ପିନ୍ଧିଲେ ଆପଣଙ୍କର କାନ ଆଉ ଦରଜ ହେବ ନାହିଁ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ କରୁଛନ୍ତି କି ନାହିଁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିପାରିବେ। ଏବଂ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ଏହାପର ଟ୍ରିକ୍ସଟି ହେଉଛି ମୋର କତୁରୀକି ନେଇକି। ଯେତେବେଳେ ଦେଖିବେ ଆପଣଙ୍କର କତୁରୀର ଧାର କମିଯାଇଛି, ତ କ'ଣ କରିବେ? ଏଇପରି ଭାବରେ ମେଡ଼ିସିନର ଖାଲି ଖୋଳକୁ ନେବେ ଏବଂ ଏହିପରି ଭାବରେ ଆପଣ କ'ଣ କରିବେ ଦେଖନ୍ତୁ, ଅତି ସରୁ ସରୁ କରି କାଟିବେ। ଦେଖନ୍ତୁ, ଦେଖନ୍ତୁ, କାଟିବା ଦ୍ୱାରା ମୋ କତୁରୀର ଧାର ପୁରା ଭଲ ଭାବରେ ହେଇଗଲାଣି। ତ ଏହିପରି ଭାବରେ ଆପଣ ଯଦି କତୁରୀର ଧାର କମିଯାଇଥିବ, ତ ଆପଣ ଔଷଧ ମେଡ଼ିସିନର ଖୋଳକୁ ନେଇଯିବେ ଏବଂ କାଟିବେ। କାଟିବା ଦ୍ୱାରା ଦେଖନ୍ତୁ, ପୁରା ଧାର ହେଇଗଲାଣି। ବର୍ତ୍ତମାନ ଏଇ ଟ୍ରିକ୍ସଟି ଛୋଟ ହେଲେ ବି ବହୁତ ହି କାମରେ ଆସିଥିବା ଟ୍ରିକ୍ସ। ତ ଆମେ ହଠାତ୍ ତ ଆମେ ବଜାରକୁ ଯାଇକି କତୁରିକି ଧାର ଦେଇପାରିବାନି, ତ ଆପଣ କ'ଣ କରିବେ, ଏହିପରି ଔଷଧ ଖୋଳ ନେଇକି କାଟିକି ଆପଣଙ୍କର କାମ ଚଳେଇବେ। ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଟ୍ରିକ୍ସଟି ହେଉଛି ମୋର ରିମୋଟକୁ ନେଇକି, ଟିଭି ରିମୋଟ ନେଇକି, ଯେତେବେଳେ ହଠାତ୍ ଟିଭି ରିମୋଟର ବ୍ୟାଟେରୀ ସରିଯାଏ ଆଉ ଚାଲେନି, ତ ଆମେ କ'ଣ କରନ୍ତି, ଏହିପରି ଭାବରେ ବାଡ଼ାନ୍ତି। କିନ୍ତୁ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ରିମୋଟର ବ୍ୟାଟେରୀ ଏପରି ଭାବରେ ବାହାର କରିବେ ଏବଂ ଯଦି ଆପଣଙ୍କ ପାଖରେ ରିମୋଟର ବ୍ୟାଟେରୀ ବାହାର କରିବେ ଏବଂ ଆପଣଙ୍କ ପାଖରେ ଥିବା ମେଡ଼ିସିନର ଖାଲି ଖୋଳକୁ ଆଣିବେ, ତା ଦେହରୁ ଏହିପରି ଗୋଟେ ଖୋଳର, ଔଷଧ ଖୋଳର ଗୋଟେ ଉପରକୁ ଏହିପରି ଭାବରେ ଚିରିବେ। ଚିରିକି କ'ଣ କରିବେ, ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଦେଇଦେବେ। ଦେଇ ଦେଇକି ଦେଖନ୍ତୁ, ମୁଁ ଏଠି ଖୋଳକୁ ଦେଇଦେଇକି ବ୍ୟାଟେରୀକି ଦେଇଦେଲି ଏବଂ ତା ପଛକୁ ସେଟ୍ କରି ନେଇଗଲି। ଏବେ ଯେତେବେଳେ ଆପଣ ଟିଭି ରିମୋଟ୍ ଅନ୍ କରିବେ ତ ଅନ୍ ହେଇଯିବ ଏବଂ କିଛି ଦିନ ପର୍ଯ୍ୟନ୍ତ ଚାଲିବ। ଆଉ କିଛି ଦିନ ପର୍ଯ୍ୟନ୍ତ ଚାଲିଲେ ତ ନିଶ୍ଚିତ ଭାବରେ ଆମର ପଇସା ବଞ୍ଚିବ ଏବଂ ସମୟ ବି ବଞ୍ଚିବ। ତ ଟ୍ରିକ୍ସଟି ଛୋଟ ହେଲେ ବି ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମୋର ଏଇ ଟ୍ରିକ୍ସଟି ହେଉଛି
ଝାଡ଼ୁକୁ ନେଇକି। ଯେତେବେଳେ ଏଇଟା ଦେଖନ୍ତୁ, ମୋର ଗୋଟେ ନୂଆ ଝାଡ଼ୁ କିଣା ହେଇକି ଆସିଛି। ଯେତେବେଳେ ଦେଖନ୍ତୁ ଆପଣ ଝାଡ଼ୁ ଆଣିବା, ତ ଆପଣ ଯେତେବେଳେ ତାକୁ ଦେହରେ ଖରିକିବେ ବା ସଫା କରିବେ, କ'ଣ ହେବ ଦେଖନ୍ତୁ, ଏଠି ଏଭଳି ଡଷ୍ଟ ବାହାରିବ ଝାଡ଼ୁରୁ। ତ ଆପଣ ଯେବେ ଝାଡ଼ୁ ଆଣିବେ ତ କ'ଣ କରିବେ, ଯାହାଦ୍ୱାରା ଡଷ୍ଟ ଉଡ଼ିବା ଦ୍ୱାରା କ'ଣ ହେବ ନା ଆମେ ଘର ସଫା କରିବା ସହିତ ପୁଣି ଥରେ ମାନେ ଏଇ ଡଷ୍ଟ ଉଡ଼ିକି ଆଉ ଥରେ ପୁଣି ବି ଅସନା ହେଇଯିବ। ତେଣୁ ଝାଡ଼ୁ ଯେତେବେଳେ ଆଣିବା ତାକୁ କ'ଣ କରିବା, ଦେଖନ୍ତୁ, ଏଇଭଳି ଗୋଟେ ପାନିଆ ନେବା, ତାକୁ ବ୍ୟବହାର କରିବା ପୂର୍ବରୁ କୁଣ୍ଡେଇ ଦେବା। ଦେଖନ୍ତୁ, ଏହିପରି ଭାବରେ କୁଣ୍ଡେଇ ଦେବା ଦ୍ୱାରା ଝାଡ଼ୁରୁ ସବୁ ଡଷ୍ଟ ବାହାରିଯିବ। ଯାହାଦ୍ୱାରା କ'ଣ ହେବ ନା ଆପଣ ଯେତେବେଳେ ଆଉ ଝାଡ଼ୁ ମାରିବେ ତ ଆଉ ଡଷ୍ଟ ଉଡ଼ିବନି କି ଅସନା ହେବାର ଆଉ ଟେନସନ୍ ନଥିବ। ଏ ଟ୍ରିକ୍ସଟି ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଦେଖନ୍ତୁ କୋବି ଆଣିବା, ଏହିପରି ଭାବରେ ଦେଖନ୍ତୁ ପୁରା ବାନ୍ଧି ହେଇଥିବା କୋବି କିଣିକି ଆଣିବା, ଯାହାଦ୍ୱାରା କ'ଣ ହେବ, କୋବି ଖାଇବାକୁ ଟେଷ୍ଟ ହିଁ ଲାଗିବ ଏବଂ ତା ସହିତ କ'ଣ ହେବ ନା ରାନ୍ଧିଲେ ବି ଆଉ ତା ପାଖୁଡ଼ା ଗୁଡ଼ା ଫିଟିବ ନାହିଁ।
କ'ଣ କରିବେ ନା ଏହିପରି ଭାବରେ ତା ପତ୍ରକୁ ଭାଙ୍ଗିବେ। ଦେଖନ୍ତୁ, ଏହିପରି ଭାବରେ ତା ପତ୍ର ସବୁ ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ କ'ଣ କରିବେ, ଲଗେଇ ଦେଇକି ଏହିପରି ଭାବରେ ଦେଖେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ କୋବିକି ନଉଟେଇକି ବି ରଖିଦେବେ, ଯାହାଦ୍ୱାରା ଉପରେ ଆଉ ଭିତରେ ଯଦି ପୋକ ଥିବ ପୋକ ସବୁ ମରିଯିବେ ଏବଂ ବାହାରିଯିବେ, ଯାହାଦ୍ୱାରା ଆଉ ଆପଣଙ୍କର ଫ୍ରିଜରେ ସାଇତି ଥିବା ଜିନିଷରେ ଆଉ ପୋକ ପଶିପାରିବେନି। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ।